ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରାମାଡ଼, ଯୁବକ ମୃତ। ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଈ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରାମାଡ଼। ମୃତ ଯୁବକ ଜଣଙ୍କ ସେହି ଗ୍ରାମର 35 ବର୍ଷୀୟ ଶିବ ନାହକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ଶିବ ନାହକ ସୁରାଟରୁ ନିଜ ଗାଁକୁ ଫେରିଥିଲେ। ଆଜି ସନ୍ଧ୍ୟା ସମୟରେ ଭେଟନଈ ନିକଟସ୍ଥ ଏକ ମଦ ଦୋକାନକୁ ମଦ ପିଇବାକୁ ଯାଇଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ ଧନୁ ମହାନ୍ତି ସହ ବଚସା ହୋଇଥିଲା। ବଚସା ପରେ ଧନୁ ମହାନ୍ତି ଭେଟନଈ ମିଲ୍ ନିକଟସ୍ଥ ବଡ଼ ତୋଟାଠାରେ ଶିବ ନାହକକୁ ଆକ୍ରମଣ କରିବା ସହ ଛୁରାମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ଶିବକୁ ତାଙ୍କ ପରିବାର ଲୋକେ ଉଦ୍ଧାର କରି ଆସିକା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ଓ କୋଟିନଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।